ଖପ୍ରାଖୋଲ ବ୍ଲକରେ ପ୍ରଧାନ ଶିକ୍ଷକ ସମ୍ମିଳନୀ। ଖପ୍ରାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବ୍ଲକର ସମସ୍ତ 14ଟି କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ ତଥା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗତ ଏପ୍ରିଲ 25, 2022ରୁ ଏପ୍ରିଲ 27, 2022 ପର୍ଯ୍ୟନ୍ତ 3 ଦିନ ଧରି ପର୍ଯ୍ୟାୟକ୍ରମେ ପ୍ରଧାନ ଶିକ୍ଷକ ସମ୍ମିଳନୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପୁରୋହିତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଲୁହାସିଂଘା, ବାଘମୁଣ୍ଡ, ପଡ଼ିଆବାହାଲ, ଦମେଇପାଲି ତଥା ଭାନପୁର କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଲୁହାସିଂଘାସ୍ଥିତ ସର୍ବୋଦୟ ନୋଡ଼ାଲ ବିଦ୍ୟାପୀଠଠାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟଟି ଖପ୍ରାଖୋଲ, ଓଡ଼ିଆପାଲି, ଧଣ୍ଡାମୁଣ୍ଡା, ତେଲେନପାଲି ତଥା ରେଙ୍ଗାଲି କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଖପ୍ରାଖୋଲ ସ୍ଥିତ ଖପ୍ରାଖୋଲ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ବେଳେ, ତୃତୀୟ ପର୍ଯ୍ୟାୟଟି ଫୁଲକିମୁଣ୍ଡା, ଜାମଚୁଆଁ, ଲାଠୋର ତଥା ଟଙ୍କପାଣି କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଫୁଲକିମୁଣ୍ଡା ସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବ୍ଲକର ସମସ୍ତ ଏବିଇଓ ତଥା ସମସ୍ତ ସିଆର୍ସିସି ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଭାବର ଆଦାନ ପ୍ରଦାନ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ଖପ୍ରାଖୋଲ ବ୍ଲକକୁ ଜିଲ୍ଲା ସ୍ତରରେ ଏକ ଅଗ୍ରଣୀ ବ୍ଲକରେ ପରିଣତ କରିବାକୁ ସମସ୍ତେ ବଦ୍ଧପରିକର ଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ମୌଳିକ ସାକ୍ଷରତା ତଥା ଗଣିତ ଜ୍ଞାନ ବା ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସି ପ୍ରୋଗ୍ରାମ, ମଧ୍ୟାହ୍ନ ଭୋଜନ ତଥା ମୋ ସ୍କୁଲ ଅଭିଯାନ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଧନ୍ୟବାଦ।